ଆଜି ହେଉଛି ୯ ମେ ମଙ୍ଗଳବାର। ଆଜିର ବଡ଼ ଖବର। 2 ଦିନରେ ଦୁଇ ଦୁର୍ଘଟଣା, ମିକ୍ସଚର ମେସିନକୁ ପିଟିଲା କାର। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ବୌଦ୍ଧ ଥାନା ଜନାପାଖ ଫାଣ୍ଡି ଅଞ୍ଚଳରେ 2 ଦିନ ଭିତରେ ଦୁଇଟି କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଜି ମେଡିକାଲ ଛକ ପାଖରେ ରାସ୍ତା କଡ଼ରେ ମରାମତି ପାଇଥିବା ଏକ ମିକ୍ସଚର ମେସିନକୁ କାର ଧକ୍କା ଦେବା ଫଳରେ ଜଣେ ଆହତ ହୋଇଛି। ପରବର୍ତ୍ତୀ ଖବର। ବସ୍ ଧକ୍କାରେ ଚାଲିଗଲା ସାନ ଝିଅର ଜୀବନ, ବାପା ଓ ବଡ଼ ଝିଅ ଗୁରୁତର। ବଲାଙ୍ଗୀର, ସୋନପୁର ବଲାଙ୍ଗୀର ରାଜପଥରେ ଗଇଁତାଲା ଛକଠାରେ ଆଜି ସକାଳେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏଠାରେ ଯାଉଥିବା ବାଇକରେ ବାପା ଓ ଦୁଇ ଝିଅକୁ ବସ୍ ଧକ୍କା ଦେବା ଫଳରେ ସାନ ଝିଅର ଜୀବନ ଚାଲିଯାଇଥିବା ବେଳେ ବାପା ଓ ବଡ଼ ଝିଅ ଛିଟିକି ପଡ଼ି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ, ପୁଇଁତଲା ବ୍ଲକ ବ୍ରାହ୍ମଣପାଣିରେ ବୀଣାପାଣି ପାଣ୍ଡେ ତାଙ୍କର ଦୁଇ ଝିଅଙ୍କ ସହ ଆଧାର କାର୍ଡ ଅପଡେଟ୍ ପାଇଁ ବ୍ଲକକୁ ଯାଉଥିଲେ। ହଠାତ୍ ଦ୍ରୁତ ଗତିରେ ଆସୁଥିବା ଘରୋଇ ବସ୍ ବାଇକ୍ ପଛପଟୁ ଧକ୍କା ଦେବା ସହ ବାଇକ୍‌କୁ ଘୋଷାଡ଼ି ନେଇଥିଲା। ଏହା ଫଳରେ 14 ବର୍ଷୀୟ ସାନ ଝିଅର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ରାଜଧାନୀରେ ଅସହ୍ୟ ଗୁଳୁଗୁଳି। କାଲିଠୁ ଆଜି ରାଜଧାନୀରେ ତାପମାତ୍ରା ଅଧିକ। ସକାଳ 8:30 ସୁଦ୍ଧା ତାପମାତ୍ରା 32.6କୁ ଛୁଇଁଥିଲା। ଗତକାଲି ଭଳି ଆଜି ବି ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପ୍ରବଳ ଖରା ଜୀବଜଗତକୁ ଅସ୍ତବ୍ୟସ୍ତ କରିପକାଇଛି। ଅସହ୍ୟ ଗୁଳୁଗରମି ଓ ଗରମରେ ସନ୍ତୁଳିତ ହେଉଛନ୍ତି ରାଜଧାନୀବାସୀ। ଆଜି ସକାଳ 8:30 ସୁଦ୍ଧା ରାଜଧାନୀରେ ଖରାର ଡିଗ୍ରୀ 32.6 ଡିଗ୍ରୀ ପାଣିପାଗ ବିଜ୍ଞାନୀ କହିବା ଅନୁସାରେ ବାତ୍ୟା କାଲି ସୁଦ୍ଧା ଏହା ବାତ୍ୟାରେ ପରିଣତ ହେବ। ଏହା ଏକ ଅତି ଭୀଷଣ ବାତ୍ୟାରେ ରୂପ ନେଇପାରେ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ କହିବା ଅନୁସାରେ ବାତ୍ୟା ବାଂଲାଦେଶ ଏବଂ ମିଆଁମାର ଅଭିମୁଖେ। ଏମିତି ସବୁ ଦେଶ ବିଦେଶ ବନ୍ୟା, ବାତ୍ୟା ଏବଂ ରାଜନୈତିକ ଖବର, ଦେଶ ବିଦେଶ ରାଜ୍ୟର ସମସ୍ତ ଖବର ପାଇବା ପାଇଁ ଆମ ଚ୍ୟାନେଲ ଲାଟେଷ୍ଟ ନ୍ୟୁଜ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍।